ପୋଲିସ ବାଲା ଆମ ପୁଅକୁ ମାରିଦେଲେ 3 ଦିନ ଥାନାରେ ରଖିକି। କ୍ୟାଣ୍ଟନମେଣ୍ଟ ବାଲା ମୋ ଛୁଆକୁ ବାଡ଼େଇ ବାଡ଼େଇ ଜୀବନ ମାରିଦେଲେ। ମୋ ଛୁଆକୁ ଆମ ଘର ପରିବାର ସେ ଚଳଉଥିଲା 8 ଜଣ ଆମେ ପରିବାର। ତା ବାପା ଟିକେ ବାବୁ କିଏ ଦବ ଖାଇବାକୁ? ଆମେ କେମିତି ବଞ୍ଚିବୁ?
ସେ ଥିଲା ଆମର ଏକମାତ୍ର ରୋଜଗାରିଆ ପୁଅ। ବାପା ତାର ଅକ୍ଷମ। ତମେ ପିଟି ପିଟି ମାରିଦେଲ, ଆମେ ଚଳିବୁ କେମିତି? ମହାନଦୀରୁ ମୃତଦେହ ଉଦ୍ଧାର ହେବା ପରେ ପରିବାର ଲୋକେ ଏବେ ଥାନା ସମ୍ମୁଖରେ। କଟକ ମହାନଦୀ ଜୋବ୍ରା ବ୍ରିଜ ନିକଟରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ବିଗତ 20 ତାରିଖରେ କ୍ୟାଣ୍ଟନମେଣ୍ଟ ଥାନା ଶଙ୍କର୍ଷଣ ନାମକ ଜଣେ ବ୍ୟକ୍ତିଙ୍କୁ ମୋବାଇଲ ଚୋରି ମାମଲାରେ ଥାନାକୁ ଆଣି ପଚରାଉଚରା କରିବା ସମୟରେ ପୋଲିସକୁ ଧକ୍କା ଦେଇ ଶଙ୍କର୍ଷଣ ମହାନଦୀ ଭିତରକୁ ପଶିଯାଇଥିଲା। ତେବେ ଆଜି ଏକ ଅଜଣା ମୃତଦେହକୁ ଜୋବ୍ରାରୁ ଉଦ୍ଧାର କରାଯାଇଛି। ହେଲେ ମୃତଦେହ ଶଙ୍କର୍ଷଣର ବୋଲି ପରିବାର ଲୋକେ କହୁଥିବା ବେଳେ ପୋଲିସ ପାଇଁ ତାଙ୍କ ପୁଅ ମରିଛି ବୋଲି ଅଭିଯୋଗ କରିଛନ୍ତି।
ଆମେ ଚାହୁଁଛୁ ଆମ ପୁଅକୁ ଆମେ କେମିତି ପାଇବୁ ଫେରି। ପୋଲିସ ବାଲା ଆମ ପୁଅକୁ ମାରିଦେଲେ 3 ଦିନ ଥାନାରେ ରଖିକି। କ୍ୟାଣ୍ଟନମେଣ୍ଟ ବାଲା ମୋ ଛୁଆକୁ ବାଡ଼େଇ ବାଡ଼େଇ ଜୀବନ ମାରିଦେଲେ। ମୋ ଛୁଆକୁ ଆମ ଘର ପରିବାର ସେ ଚଳଉଥିଲା 8 ଜଣ ଆମେ ପରିବାର। ତା ବାପା ଟିକେ ବାବୁ କିଏ ଦବ ଖାଇବାକୁ? ଆମେ କେମିତି ବଞ୍ଚିବୁ? ଘରର ବଡ଼ ପୁଅ ସେ ଆମର ଚାଲିଗଲା। ଆମର ସାହା ଭରସା ଆଉ କେହି ନାହିଁ।
ତେବେ ପ୍ରକୃତ ସତ୍ୟାସତ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ରଖିଲେନି, ମାରିଦେଲେ। ସିସିଟିଭି କ୍ୟାମେରା ଦେଖାଉଛନ୍ତି, କ୍ୟାଣ୍ଟନମେଣ୍ଟ ଥାନା ବାଲା ଏମିତି ଶୋଇଛନ୍ତି। ସେ ଛୁଆ ଦୌଡ଼ିକି ପଳେଇଲା। ତାକୁ ଏ ସେ ଯାଉ, ସେ ପଳେଇବ, ସେ ନଈ ବି।
Bureau report, Utkal mail TV.